ଉପକୂଳ ଜିଲ୍ଲାରେ ବାତ୍ୟା ମୁକାବିଲା ପ୍ରସ୍ତୁତି। ବାତ୍ୟା ଆଶ୍ରୟସ୍ଥଳୀ ସଜାଡୁଛି ପ୍ରଶାସନ। ଆବଶ୍ୟକ ସାମଗ୍ରୀ ମହଜୁଦ ରଖାଯାଉଛି। ଅଗ୍ନିଶମ, ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍ ରହିଛନ୍ତି ସଜାଗ। ବିଡିଓ, ତହସିଲଦାର ଏବଂ ଅନ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରି ଆଲର୍ଟ କରାଇଛନ୍ତି ଜିଲ୍ଲାପାଳ। ସେପଟେ ବାତ୍ୟାକୁ ଦେଖି ସମୁଦ୍ର କୂଳିଆ ଲୋକେ ସତର୍କ ହୋଇଯାଇଛନ୍ତି। ମାଛଧରା ସାମଗ୍ରୀ ସୁରକ୍ଷିତ ସ୍ଥାନକୁ ନେଇ ଆସିଛନ୍ତି ମତ୍ସ୍ୟଜୀବୀ।
ବାତ୍ୟା ମୁକାବିଲା ପାଇଁ ଉପକୂଳିଆ ଜିଲ୍ଲାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଗ୍ରାଉଣ୍ଡରେ ଚାଲିଛି ପ୍ରସ୍ତୁତି। ଗଞ୍ଜାମ ଜିଲ୍ଲାରେ ସମସ୍ତ ବ୍ଲକ ଓ ଏନ୍ଏସିର ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ବୈଠକ କରିଛନ୍ତି ଜିଲ୍ଲାପାଳ। ସବୁ ବାତ୍ୟା ଆଶ୍ରୟସ୍ଥଳୀକୁ ସଜାଗ କରାଯାଇଛି। ସମୁଦ୍ର କୂଳିଆ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ପଦକ୍ଷେପ ନିଆଯାଉଛି। ଆସ୍କା ଲାଇଟ୍, ଡାକବାଜି ଯନ୍ତ୍ର ସହ ରୋଷେଇ ପାଇଁ ସ୍ଥାନ ଓ ସାମଗ୍ରୀ ପ୍ରସ୍ତୁତ କରାଯାଉଛି।
ବ୍ଲକ ଲେଭେଲ ଷ୍ଟାଫ୍ ଏବଂ ଏନ୍ଏସି ଲେଭେଲ ଷ୍ଟାଫ୍ ସଙ୍ଗେ ଆମର ଦୁଇଥର ମିଟିଂ ସାରିଛି। ଆମେ ଯେଉଁ ତିଆରି କରିବାର ଆବଶ୍ୟକତା ଅଛି, ଏସ୍ଆର୍ସି ଅଫିସ ଏବଂ ପାଣିପାଗ ବିଭାଗରୁ ଯେଉଁ ଡାଇରେକ୍ସନ୍ ଆସିଛି, ତାକୁ ନେଇକି ଆମେ ପ୍ରସ୍ତୁତ ଅଛୁ।
ହେଲେ 7 ଦିନ 5 ଦିନ ଭିତରେ ଘର ପାଖରେ ରହୁଛନ୍ତି ତ ମାସେ ଭିତରେ ହେଇଯାଇଛି। ବର୍ଷ ବେଶୀ ଦିନ ଆଇଲେ ଆଉ 2 ମାସ 3 ମାସ ଘର ପାଖରେ ରହୁଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ 117 ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିଛି ପ୍ରଶାସନ। ଏହାଛଡ଼ା 936ଟି ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ରେଡି ହୋଇଛି। ଆଶ୍ରୟସ୍ଥଳଗୁଡ଼ିକରେ ଜେନେରେଟର, ପାଣି, ଶୁଖିଲା ଖାଦ୍ୟ, ମହମବତୀ ରଖାଯାଇଛି। ବିଡିଓଙ୍କ ସହ ଅନ୍ୟ ଅଧିକାରୀମାନେ ଗ୍ରାଉଣ୍ଡରେ ପ୍ରସ୍ତୁତି କାର୍ଯ୍ୟ କରିଛନ୍ତି ତଦାରଖ। ପ୍ରାଥମିକତା ଭିତ୍ତିରେ ସମୁଦ୍ରକୂଳିଆ ଲୋକଙ୍କୁ ସ୍ଥାନାନ୍ତର ସହ 270 ଜଣ ଗର୍ଭବତୀଙ୍କୁ ଚିହ୍ନଟ କରାଯାଇଛି। ଜଗତସିଂହପୁର ଜିଲ୍ଲାରେ ମହଜୁଦ ରଖାଯାଇଛି ଆବଶ୍ୟକ ଖାଦ୍ୟ ସାମଗ୍ରୀ। କଚ୍ଚା ଘର ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର, ବର୍ଷା ଜଳ ନିଷ୍କାସନ ବ୍ୟବସ୍ଥା ସହ ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର ପାଇଁ ଅଗ୍ନିଶମ, ଓଡ୍ରାଫ ଟିମ୍କୁ ସଜାଗ ରଖାଯାଇଛି।
ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳୀକୁ ପରଖୁଛୁ, ତନଖୁଛୁ। ସେଠି କ'ଣ କ'ଣ ଅଭାବ ରହିଯାଇଛି କି, ତାକୁ ଆମେ ପୂରଣ କରିବା ପାଇଁ ସରପଞ୍ଚ ଆଉ ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ନିର୍ଦ୍ଦେଶ ଦେଉଛୁ।
ଆମେ ତ ଉପକୂଳବର୍ତ୍ତୀ ଅଞ୍ଚଳ ଲୋକ। ଏଠି ବଙ୍ଗୋପସାଗର ପାଖରେ ଆମ ଘର। ଆମ ପ୍ରବଳ ବାତ୍ୟା ନାଁ ଶୁଣିଲେ ଆମର ତ ଦେହ ଥର ଉଠେ। ପ୍ରବଳ ଭୟଭୀତ ଅବସ୍ଥାରେ ଅଛୁ।
ଆମର ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ ମଧ୍ୟ ସଜାଗ ରହିଛି। ଆଶ୍ରୟସ୍ଥଳୀ ଗୁଡ଼ିକ ମଧ୍ୟ ପ୍ରସ୍ତୁତ ରହିଛି। ଓଡ୍ରାଫ ଟିମ୍, ଆମର ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବାହିନୀ ଏ ସମସ୍ତେ ସଜାଗ ରହିଛନ୍ତି।
ବାଲେଶ୍ୱର ଜିଲ୍ଲାରେ ବାତ୍ୟା ମୁକାବିଲା ପାଇଁ ଉଦ୍ଧାରକାରୀ ଦଳ ପ୍ରସ୍ତୁତ। ଅଗ୍ନିଶମ ବିଭାଗ ପକ୍ଷରୁ 12ଟି ବ୍ଲକରେ ଥିବା କେନ୍ଦ୍ରରେ ଗୋଟିଏ ଗୋଟିଏ ମାଇକ୍ରୋ ଟିମ୍ ଗଠନ କରାଯାଇଛି। ଆସ୍କା ଲାଇଟ୍, ଗଛକଟା ଯନ୍ତ୍ର ସହ ପ୍ରସ୍ତୁତ ଅଛନ୍ତି କର୍ମଚାରୀ। ଏଥିସହ ଜିଲ୍ଲାରେ ଏକ ବାଟାଲିୟନ ଏନ୍ଡିଆର୍ଏଫ୍ ଓ ଚାରିଟି ଓଡ୍ରାଫ୍ ଟିମ୍ ସଜାଗ ରହିଛନ୍ତି।
ପ୍ରତି ଫାୟାର ଷ୍ଟେସନରେ ଗୋଟେ ଗୋଟେ ସ୍ପେଶିଆଲ ମାଇକ୍ରୋ ଟିମ୍ ତିଆରି କରାହେଇଛି, ଯେଉଁମାନେ କି ସ୍ପେଶିଆଲ କୌଣସି ପ୍ରକାରର ଯଦି ବାତ୍ୟା ହେଇଯାଉଛି ଏବଂ ଗଛପତ୍ର ପଡ଼ୁଛି, ରାସ୍ତାଘାଟ ବା ଏମିତି ସବୁ କ୍ଲିଅର କରିବା ପାଇଁ ପଡ଼େ, ତ ତୁରନ୍ତ ସେମାନେ ସଜାଗ ଅଛନ୍ତି ସେଥିପ୍ରତି। ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆଡ଼ିସନାଲ୍ ଦୁଇଟା ମାଇକ୍ରୋ ଟିମ୍ କରାହେଇଛି।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳରେ ମତ୍ସ୍ୟଜୀବୀମାନେ ଭୟଭୀତ। ଚିଲିକାରୁ ଡଙ୍ଗା, ଜାଲ, ମେସିନ୍କୁ ସୁରକ୍ଷିତ ସ୍ଥାନକୁ ବୋହି ଆଣିଛନ୍ତି ସେମାନେ। ପୂର୍ବ ବାତ୍ୟା ବେଳେ ସେମାନଙ୍କ ମାଛଧରା ସାମଗ୍ରୀ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। ଏଥର ମତ୍ସ୍ୟଜୀବୀମାନେ ଆଗୁଆ ସତର୍କ ହୋଇଛନ୍ତି। Bureau report, News 18 Odia.